ରୋହିତ ଶର୍ମା ବିଶ୍ୱକପ୍ ପୂର୍ବରୁ ଦେଲେ ବଡ଼ ବୟାନ। କ୍ରିକେଟରେ ଆସିବାର ଅଛି ଏକ ନୂଆ ନିୟମ, 10 ବଲ୍ରେ ବ୍ୟାଟର କରିବ 100 ରନ୍। କ୍ରିକେଟକୁ ରୋମାଞ୍ଚକ କରିବା ପାଇଁ ସମୟ ସମୟରେ ଅନେକ ନୂତନ ନିୟମ ଯୋଡ଼ାଯାଇଥାଏ ଏବଂ ଏହି ସମୟରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ମଧ୍ୟ ବିଶ୍ୱ ସାମ୍ନାରେ ଏକ ନୂତନ ନିୟମ ପ୍ରଣୟନ କରିଛନ୍ତି, ଯାହାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରାଯିବା ଉଚିତ ବୋଲି ସେ କହିଛନ୍ତି। ବାସ୍ତବରେ ନିକଟରେ ସାମ୍ବାଦିକ ବିମଲ କୁମାରଙ୍କ ସହିତ କଥାବାର୍ତ୍ତା ବେଳେ ରୋହିତ ଶର୍ମା ଏ ବିଷୟରେ ଆଲୋଚନା କରିଥିଲେ। ରୋହିତ ଯେଉଁ ନିୟମକୁ ବିଶ୍ୱ ସାମ୍ନାରେ ରଖିଥିଲେ, ଯଦି ତାହା ଲାଗୁ ହୋଇଯାଏ, ତେବେ ଜଣେ ବ୍ୟାଟ୍ସମ୍ୟାନ୍ ପ୍ରାୟ 10ଟି ବଲ୍ରେ 100 ରନ୍ କରିପାରିବେ। ରୋହିତ ଚାହୁଁଛନ୍ତି ଯେ ଜଣେ ବ୍ୟାଟ୍ସମ୍ୟାନଙ୍କୁ ଗୋଟିଏ ବଲ୍ରେ 10 ରନ୍ ମିଳିବ, କିନ୍ତୁ ଏହା କରିବା ପାଇଁ ବ୍ୟାଟ୍ସମ୍ୟାନମାନଙ୍କୁ ସେମାନଙ୍କର ବାହୁର ଶକ୍ତି ଦେଖାଇବାକୁ ପଡ଼ିବ। ଅର୍ଥାତ୍ ବ୍ୟାଟ୍ସମ୍ୟାନଙ୍କୁ ସେମାନଙ୍କ ଛକାର ଦୂରତା ଅନୁଯାୟୀ ରନ୍ ମିଳିବ। ଯଦି ଜଣେ ବ୍ୟାଟ୍ସମ୍ୟାନ୍ 100 ମିଟରରୁ ଅଧିକ ଦୂରତାର ଛକା ମାରନ୍ତି, ତେବେ ତାଙ୍କୁ 10 ରନ୍ ମିଳିବ। କ୍ରିକେଟକୁ ଆହୁରି ଆକର୍ଷଣୀୟ କରିବା ପାଇଁ ହିଟମ୍ୟାନ୍ କହିଛନ୍ତି, ବ୍ୟାଟ୍ସମ୍ୟାନ୍ ଯେଉଁ ଛକା ମାରୁଛନ୍ତି, ଯଦି ତାହା 90 ମିଟର ପର୍ଯ୍ୟନ୍ତ ଯାଏ, ତେବେ ତାହାକୁ 8 ରନ୍ ମିଳିବା ଉଚିତ ଏବଂ ଯଦି ସେମାନେ 100 ମିଟର ଯାଇ ମାରନ୍ତି, ତାଙ୍କୁ 10 ରନ୍ ମିଳିବା ଉଚିତ। ଏପରି ଦୀର୍ଘ ଛକା ମାରୁଥିବା ଖେଳାଳିଙ୍କୁ କିଛି ଫାଇଦା ମିଳିବା ଆବଶ୍ୟକ। କ୍ରିସ୍ ଗେଲଙ୍କ କଥା କହିଲେ, ସେ 100 ମିଟରରୁ ଅଧିକ ଦୂରତାର ଛକା ମାରିଛନ୍ତି। ସେଠାରେ ପୋଲାର୍ଡ ଅଛନ୍ତି, ସେ ମଧ୍ୟ ଦୀର୍ଘ ଛକା ମାରିଛନ୍ତି ଏବଂ ଆମେ ଦୌଡ଼ି ପଛରେ ଛକା ମାରି ରନ୍ ନେଇଛୁ, ଯାହା ଟିକିଏ ଭୁଲ ଅଟେ। ଭବିଷ୍ୟତରେ ରୋହିତ ଶର୍ମାଙ୍କର ଏହି ନିୟମ କ୍ରିକେଟରେ ଦେଖାଯିବ କି ନାହିଁ, ତାହା କେବଳ ସମୟ ସହିତ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଅକ୍ଟୋବରରୁ ଆରମ୍ଭ ହେବାକୁ ଥିବା ବିଶ୍ୱକପ୍ ଉପରେ ସମସ୍ତ କ୍ରିକେଟ ପ୍ରଶଂସକଙ୍କ ନଜର ରହିଛି।